ତୁ ମୋ ଆଖିରେ ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ତାରିଣୀ ଭଗବାନଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରି କୁହେ, ତାରାକୁ ଭଲ କରିଦିଅ ନା, ସେ କାନ୍ଦିଲେ ଜମାରୁ ବି ଭଲ ଲାଗୁନି। ତମେ କୁହ, ତମ ମା ଯଦି ଏମିତି କଷ୍ଟରେ ଥାଆନ୍ତା, ତାଙ୍କୁ ଦେଖିଲେ ତମକୁ ଦୁଃଖ ଲାଗେନି? ମୋତେ ବି ସେମିତି ମୋ ତାରା ଦୁଃଖରେ ରହିଲେ ମୋତେ ଭଲ ଲାଗୁନି। ମୋ ତାରା ମୋତେ ଖୋଜୁଛି, ମୁଁ କ'ଣ କରିବି? ମୁଁ ତ ତାରା ପାଇଁ ହିରୋ ଖୋଜି ଦେଇଛି। ସେଇଠୁ ମୋହିନୀ, ପ୍ରତାପ ଆଉ ରାହୁଲ ଆସି ସେଠି ପହଞ୍ଚନ୍ତି। ମୋହିନୀ ତାରିଣୀକୁ ଦେଖି ବହୁତ ଖୁସି ହୋଇଯାଏ ଆଉ କୁହେ, ତମେ ଏଠି କ'ଣ କରୁଛ ଆଉ ମନ କାହିଁ ଦୁଃଖ କରୁଛ? ସେଇଠୁ ତାରିଣୀ କୁହେ, ନାଇଁ, ମୁଁ କାହାକୁ ଜେଜେମା ଡାକିବିନି। ମୋ ଜେଜେମା କେହି ନାହାନ୍ତି କି ମୋ ପାପା ବି କେହି ନାହାନ୍ତି, ସେଥିପାଇଁ କାହାକୁ କିଛି ଡାକିବିନି। ଅଲଗା ଲୋକଙ୍କ ସହ କଥା ହେବାକୁ ମନା କରିଛନ୍ତି। କିନ୍ତୁ ତମେ ବହୁତ ଭଲ ଜେଜେମା, ସେଥିପାଇଁ ମୁଁ ତମ ସହ କଥା ହେଉଛି। ସେଇଠୁ ରାହୁଲ କୁହେ, ତମେ ହସ୍ପିଟାଲ କାହିଁକି ଆସିଛ? କିଛି ଦରକାର ଅଛି କି? ତେବେ ତାରିଣୀ କୁହେ, ମୋ ମାମାଙ୍କ ଦେହ ବହୁତ ଖରାପ ଆଉ ସେ ଏଇ ହସ୍ପିଟାଲରେ ଅଛନ୍ତି। ସେ କେମିତି ଜଲ୍ଦି ଭଲ ହେଇଯିବ ସେଇଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରେ କରୁଛି। ତାପରେ ତାରିଣୀ ତା ଜେଜେମାଙ୍କୁ ଟାଣି ଟାଣି ତା ମାମାଙ୍କ କେବିନ୍ ଆଡ଼କୁ ନେଇଯାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।